ଏସ୍ପିଙ୍କ ମିଳିତ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। କହିଲେ, ଥାନାରେ ମହିଳାଙ୍କ ପ୍ରତି କର ଉଚିତ ବ୍ୟବହାର। ରାତି ହେଉ କି ଦିନ, ଧୈର୍ଯ୍ୟର ସହ ମାମଲା ଶୁଣିବାକୁ ନିର୍ଦ୍ଦେଶ। କହିଲେ, ଅପରାଧୀ ଯେଉଁ ପଦ ମର୍ଯ୍ୟାଦାରେ ଥିଲେ ବି ହେବ କାର୍ଯ୍ୟାନୁଷ୍ଠାନ। ଲୋକଙ୍କ ଭିତରେ ବିଶ୍ୱାସ ଜଣାଇବାକୁ ପରାମର୍ଶ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆହ୍ୱାନ, 8ରୁ 10 ଘଣ୍ଟା ନୁହେଁ, 24 ଘଣ୍ଟା କାମ କର। ନିଜେ ରାତି 12ଟା ଯାଏ ଲୋକସେବା ଭବନରେ କାମ କରୁଥିବା କହିଲେ ମୁଖ୍ୟମନ୍ତ୍ରୀ। ସେପଟେ ହୋମଗାର୍ଡଙ୍କ ପୁନଃ ନିଯୁକ୍ତି ପାଇଁ ନିଷ୍ପତ୍ତି। ଖୁବ୍ ଶୀଘ୍ର 2298 ହୋମଗାର୍ଡ ପୁନଃ ନିଯୁକ୍ତି ହେବ। ରାଉରକେଲା ଇସ୍ପାତ କାରଖାନା ଏସ୍ଏମ୍ଏସ୍ ୟୁନିଟ୍ 1ରେ ବଡ଼ ଧରଣର ବିସ୍ଫୋରଣ। 5 ଶ୍ରମିକ ଗୁରୁତର, ଆଇଜିଏଚ୍ରେ ଭର୍ତ୍ତି। ବିସ୍ଫୋରଣର କାରଣ ଅସ୍ପଷ୍ଟ। ଆଜିଠୁ ନର୍ସିଂ ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ। 10 ଦଫା ଦାବିରେ ଅଟଳ ନର୍ସିଂ ଅଫିସର। ରାଜ୍ୟବ୍ୟାପୀ ସରକାରୀ ମେଡିକାଲଗୁଡ଼ିକ ଆଗରେ ଧାରଣା। ଗୁରୁତର ଭାବରେ ପ୍ରଭାବିତ ହୋଇଛି ସ୍ୱାସ୍ଥ୍ୟସେବା। ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ଉତ୍ତେଜନା। ଭଦ୍ରକ ପୁରୁଣା ବଜାର ଥାନା ସନ୍ଥିଆରେ ଉତ୍ତେଜନା। 163 ଧାରା ଲାଗୁ। ସେପ୍ଟେମ୍ବର 30 ଯାଏ ଇଣ୍ଟରନେଟ୍ ସେବା ବନ୍ଦ। ଘଟଣାରେ 10 ଜଣଙ୍କୁ ଅଟକ ରଖିଲା ପୋଲିସ। 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଏବଂ ଲେବାନନ ଉପରେ ଆକାଶ ମାର୍ଗରୁ ଇସ୍ରାଏଲର ଘନ ଘନ ଆକ୍ରମଣ ଜାରି। ପୁଣି 2000 ଏୟାର ଷ୍ଟ୍ରାଇକ୍ କଲା ଆଇଡିଏଫ୍। ସୀମାରେ ବି ଟ୍ୟାଙ୍କ ଗଦା କଲାଣି ଇହୁଦୀ ସେନା। ଗ୍ରାଉଣ୍ଡ ୱାର ପାଇଁ ଆମେରିକାର ସହାୟତା ଲୋଡ଼ିଲେ ନେତାନ୍ୟାହୁ। ଆଗକୁ ହେବ କି ବଡ଼ ଯୁଦ୍ଧ?
ହେଡଲାଇନ୍ସର ପ୍ରାୟୋଜକ
Because precious moments.